ଚନ୍ଦକା ଦାସପୁର ରାସ୍ତାକଡ଼ରୁ କଟାମୁଣ୍ଡ ମହିଳାଙ୍କର ମୃତଦେହ ମିଳିବା ଘଟଣା। ଅଧିକ ତଦନ୍ତ ଓ ସୁରାକ ପାଇଁ ମହିଳାଙ୍କର ମୃତଦେହକୁ ଆଉଥରେ ବ୍ୟବଚ୍ଛେଦ କରାଯାଇଛି। ରିପୋଷ୍ଟମର୍ଟମ କରିଛି ଚନ୍ଦକା ପୋଲିସ। ରିପୋଷ୍ଟମର୍ଟମ ପାଇଁ ଏମ୍ସକୁ ପଠାଯାଇଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ପୋଷ୍ଟମର୍ଟମ। ପ୍ରାଥମିକ ରିପୋର୍ଟରେ ମହିଳାଙ୍କୁ ହତ୍ୟା କରାଯିବା ପରେ ତଣ୍ଟି କଟାଯାଇଥିବା ଉଲ୍ଲେଖ ଥିଲା। ହାତ କିମ୍ବା ରଶିରେ ତଣ୍ଟି ଚିପା ଯାଇଥିବା ନେଇ ଅନୁମାନ କରାଯାଉଛି। ଶ୍ୱାସରୁଦ୍ଧ ପରେ ମୁଣ୍ଡକୁ ଅଲଗା କରାଯାଇଥିବା ସୂଚନା ମିଳିଛି। ସେପଟେ ଆଜି ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ମୃତକଙ୍କର ପୋଷ୍ଟର ଲଗାଯାଇଛି। ଚନ୍ଦକା ଥାନା ପୋଲିସ ପୋଷ୍ଟର ଲଗାଇଛି। ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ ତିଆରି ହୋଇଛି ପୋଷ୍ଟର। ଭୁବନେଶ୍ବର ରେଲୱେ ଷ୍ଟେସନ, ଏୟାରପୋର୍ଟ ଓ ବିଭିନ୍ନ ବସ୍ତିରେ ପୋଷ୍ଟର ଲଗାଇଛି ପୋଲିସ। ଏଥିସହିତ ଭୁବନେଶ୍ବର ଆଖପାଖ ଅଞ୍ଚଳ ଓ ଜିଲ୍ଲାରେ ମଧ୍ୟ ପୋଷ୍ଟର ଲଗାଯିବ। ପୋଷ୍ଟରରେ ମହିଳାଙ୍କର ଉଚ୍ଚତା, ବୟସ, ଡ୍ରେସ୍, ଟାଟୁର ଚିହ୍ନ ରହିଛି। ସେପଟେ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ତଥ୍ୟ ପଠାଇଛି ପୋଲିସ। 3 ଦିନ ପରେ ବି ମହିଳାଙ୍କର ପରିଚୟ ମିଳିପାରିନି। ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡର ସହଯୋଗୀ ଆଖିରେ ଓଡ଼ିଶା ବାୟୋଟେକ୍ ପାର୍କର ଶ୍ରମିକ ରହିଛନ୍ତି। କାରଣ ଶ୍ରମିକଙ୍କ ଘରୁ ମିଳିଥିବା ଛୁରୀର ଅବିକଳ ଛୁରୀ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା। ସେବେଠୁ ପୋଲିସର ସ୍କାନରରେ କାମ କରୁଥିବା ପାର୍କର କିଛି ଶ୍ରମିକ ଅଛନ୍ତି। ଅଧିକ ସୂଚନା ପାଇଁ ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ଏ ହତ୍ୟାକାଣ୍ଡ ବାବଦରେ କୌଣସି କ୍ଲୁ ମିଳିପାରୁନି। ସବୁଠୁ ବଡ଼ କଥା, ଆଇଡେଣ୍ଟିଟି ହିଁ ସାମ୍ନାକୁ ଆସିପାରୁନି କିଏ ସେ ମହିଳା, ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ପୋଷ୍ଟର ଲଗାଇଛି ଏବଂ କିଏ ହତ୍ୟା କରିଛନ୍ତି, କୋଉ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି, କୌଣସି ତଥ୍ୟ ମିଳିପାରୁନି। କିଛି ଖୁଲାସା ହେଇପାରୁଛି ଏ ହତ୍ୟାକାଣ୍ଡ ବାବଦରେ?
ସୁଶ୍ରୀ, ଦେଖନ୍ତୁ, ଚନ୍ଦକା ଅନ୍ଧାରୁଆ ଦାସପୁର ଅଞ୍ଚଳରୁ ଯୋଉ ମହିଳାଙ୍କର ମୁଣ୍ଡବିହୀନ ଶବ ମିଳିଛି, ଏ ଘଟଣାରେ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସକୁ କଟାମୁଣ୍ଡ ମିଳିପାରିନି କିମ୍ବା ମହିଳା ଜଣଙ୍କର ପରିଚୟ ମଧ୍ୟ ମିଳିପାରିନି। ତ ପୋଲିସ ଅଧିକ ତଦନ୍ତ କରିବା ପାଇଁ, ଅଧିକ ଛାନଭିନ କରିବା ପାଇଁ, ଯାହାକି କିଭଳି ଭାବରେ ମହିଳା ଜଣଙ୍କର ପରିଚୟ ମିଳିପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିବେ, ଆଜି ପୋଷ୍ଟର ତିଆରି କରିଛି। ପୋଷ୍ଟର ତିଆରି କଲା ପରେ ବିଭିନ୍ନ ଜାଗାକୁ, ଭୁବନେଶ୍ବର ସମେତ ବିଭିନ୍ନ ଜାଗାକୁ ମଧ୍ୟ ପୋଷ୍ଟର ମାରିଛି, ପୋଷ୍ଟର ମଧ୍ୟ ବାଣ୍ଟିଛି। ନିହାତି ଭାବରେ ପୋଷ୍ଟରଟି ଦେଖିବେ ହିନ୍ଦୀ ଓ ଓଡ଼ିଆ ଭାଷାରେ ତିଆରି ହୋଇଛି। କାହିଁକି ନା ଦେଖିବେ ଯୋଉ ପୋଷ୍ଟର ସିଧାସଳଖ ଯାହାକି ଲେଖାଯାଇଛି କି ନିରୁଦ୍ଦିଷ୍ଟ ମହିଳାଙ୍କ ସମ୍ପର୍କରେ ସୂଚନା, ଉପରୋକ୍ତ ଫଟୋରେ ଥିବା ମହିଳାଙ୍କ ମୁଣ୍ଡବିହୀନ ଶବ ଚନ୍ଦକା ଥାନା ଅଧୀନରେ ଥିବା ଦିନ 4/2/2021ରେ ଉଦ୍ଧାର କରାଯାଇଛି। କୌଣସି ବ୍ୟକ୍ତି ଉକ୍ତ ମହିଳାଙ୍କ ସମ୍ପର୍କରେ ପରିଚୟ ପ୍ରଦାନ କଲେ ନିମ୍ନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସଠିକ ପରିଚୟ ପ୍ରଦାନ କରାଯାଇଥିବା ବ୍ୟକ୍ତିଙ୍କୁ ପରିଚୟ ଗୋପନ ରଖାଯିବ ଏବଂ ତାକୁ ଉପଯୁକ୍ତ ଭାବେ ପୁରସ୍କୃତ କରାଯିବ। ଆଉ ଏହା ସହିତ ସବିଶେଷ ବିବରଣୀ ଦିଆଯାଇଛି କି ମହିଳା ଜଣଙ୍କର ଉଚ୍ଚତା ରହିଛି 5 ଫୁଟ 3 ଇଞ୍ଚ ରହିଛି, ବର୍ଣ୍ଣ ଗହମ ରଙ୍ଗ ରହିଛି, ଗଠନ ମଧ୍ୟମ ରହିଛି, ଚିହ୍ନ ଡାହାଣ ହାତ କହୁଣୀ ତଳକୁ ଏକ ଚିତା ଅଛି, ଆନୁମାନିକ ବୟସ 30ରୁ 35 ବର୍ଷ ହବ। ଏହା ସହିତ ଫୋନ ନମ୍ବର ଭାବରେ ଆଇଆଇସି, ଏହା ସହିତ ଏସପିଙ୍କର ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଦେଖିବେ, ଆଜି ଦେଖିବେ ପ୍ରଥମେ ଭୁବନେଶ୍ୱରରେ ରେଲୱେ ଷ୍ଟେସନ, ଏହା ସହିତ ଏୟାରପୋର୍ଟ, ବରମୁଣ୍ଡା ବସଷ୍ଟାଣ୍ଡ, ଏହା ସହିତ ବିଭିନ୍ନ ଯୋଉ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାକୁ ଯୋଉ ବସ୍ ଯାଉଛି, ସେ ବସ୍କୁ ମଧ୍ୟ ଏଭଳି ଭାବରେ ପୋଷ୍ଟର ମାରି ଦିଆଯାଇଛି। ନିହାତି ଭାବରେ ଆପଣ ସିଧାସଳଖ ଏ ଯୋଉ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସିଧାସଳଖ ପୋଷ୍ଟର ମାରୁଛନ୍ତି। ଆଜି ମଧ୍ୟ କଟକ, ଜଗତସିଂହପୁର, ଢେଙ୍କାନାଳ, ଏଭଳି ଭାବରେ କେଉଁଝର, ଏଭଳି ଅଞ୍ଚଳକୁ ମଧ୍ୟ ପୋଷ୍ଟର ଦିଆଯିବ। ତ ଏହା କରିବା ଦ୍ୱାରା ଯଦି କୌଣସି ନିର୍ଦ୍ଦିଷ୍ଟ ମହିଳା ଅଛନ୍ତି, ଯଦି କୌଣସି ଥାନାକୁ ଯୋଗାଯୋଗ କରନ୍ତି, ପୋଲିସର ନମ୍ବରରେ ଯୋଗାଯୋଗ କରନ୍ତି, ହୁଏତ ପରବର୍ତ୍ତୀ ସମୟରେ ପରିଚୟ ମଧ୍ୟ ଏହା ସ୍ପଷ୍ଟ ହୋଇପାରିବ। ତ କୋଉଠି ନା କୋଉଠି ଦେଖିବେ, ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଥିବା କଥା ପୋଲିସ ସନ୍ଦେହ କରୁଛି। ସବୁଠାରୁ ବଡ କଥା ହେଲା କି ଯାହାକି ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି। ଏ ପୋଷ୍ଟମର୍ଟମ ରିପୋର୍ଟରେ ଯାହାକି ଆମକୁ ଗଣମାଧ୍ୟମକୁ ଦିଆଯାଇନି କିମ୍ବା ପୋଲିସ ମଧ୍ୟ ଏହାକୁ ପ୍ରକାଶ କରିନି। ସ୍ପଷ୍ଟ ଭାବେ ସେଠି ଉଲ୍ଲେଖ କରାଯାଇଛି କି ମହିଳା ଜଣକୁ ତଣ୍ଟି କାଟିବା ପୂର୍ବରୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତଣ୍ଟି ଚିପିବା ପାଇଁ ହୁଏତ ରସି ଲଗେଇ ତାଙ୍କୁ ମାରି ଦିଆଯାଇଥାଇପାରେ। ଏଇଟା ଏକାଧିକ ଯୁବକ ଯୋଉ ଅପରାଧୀ ମଧ୍ୟ ଅଛନ୍ତି।
ନିହାତି ତଣ୍ଟି ଚିପି ହତ୍ୟା। ପ୍ରଥମେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଅରୁଣ କି ତଣ୍ଟି ଚିପି କିମ୍ବା ରସି ଲଗାଇ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତଣ୍ଟି କାଟି ମୁଣ୍ଡକୁ ଅଲଗା କରାଯାଇଛି ବଡିରୁ ଅତ୍ୟନ୍ତ ନିର୍ମମ ଭାବେ। କିନ୍ତୁ ଅରୁଣ, ଅନ୍ୟପଟେ ପୋଲିସ ସନ୍ଦେହ କରୁଛି କି କିଛି ଶ୍ରମିକ ଶ୍ରେଣୀର ଲୋକଙ୍କୁ। ଏ ସନ୍ଦେହ କ'ଣ ପାଇଁ ପୋଲିସର ଆସୁଛି?
ନିହାତି ଭାବରେ ପୋଷ୍ଟମର୍ଟମ କଥା ଆଉ ଟିକେ ମୁଁ ଏଠି କ୍ଲାରିଫାଇ କରିବା ପାଇଁ ଚାହୁଁଛି ଯେ ଏ ତ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି, ତ ପୋଲିସର ଆଉ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଛି। ଏଥିପାଇଁ ପୁଣି ଥରେ ରିପୋଷ୍ଟମର୍ଟମ ମଧ୍ୟ କରୁଛି। ତ ଏଥିପାଇଁ ଏମ୍ସକୁ ମଧ୍ୟ ଶବର ସେଠି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ଅପେକ୍ଷା କରିଛି କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ଆଉ ଗୋଟେ ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି କି ତାକୁ ମାରିବା ପୂର୍ବରୁ ମଧ୍ୟ ଦୁଷ୍କର୍ମ କରାଯାଇଥିବା ଗୋଟେ ସନ୍ଦେହ ହେଉଛି। ଏହା ସହିତ ମହିଳା ଜଣକ ମଧ୍ୟ ଗୋଟେ କିଛି ଗର୍ଭବତୀ ଥିବା କଥା ଗୋଟେ ସନ୍ଦେହ ହେଉଛି। ତ ଏ ଦିଗରେ ଅଧିକ ଛାନଭିନ।
କରିବା ପାଇଁ ସୋମବାରକୁ ମଧ୍ୟ ଆହୁରି ଅଧିକ ତାର ଗବେଷଣା କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ। ଅନ୍ୟପଟେ ଯୋଉ ଆପଣ ଯାହା କହୁଛନ୍ତି, ଦେଖିବେ ଯାହା ପ୍ରଶ୍ନ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଦେଖିବେ ପୋଲିସର ବର୍ତ୍ତମାନ ମୂଳ ଫୋକସ ହେଉଛି କି ପରିଚୟ କିଭଳି ଭାବରେ ତାକୁ ଏଷ୍ଟାବ୍ଲିଶ କରିବା।
ନିହାତି।
ପରିଚୟ ମିଳିଲା ପରେ ଜଣାପଡିବ ଯେ ପ୍ରକୃତରେ ଅଭିଯୁକ୍ତ ମାନେ କିଏ ହେଇଥିବେ, କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଛନ୍ତି।
ନିହାତି।
ପାର୍କ କଥା ଯେହେତୁ କହୁଛନ୍ତି, ଦେଖିବେ ଘଟଣାସ୍ଥଳରୁ ଯେତେବେଳେ ଗୋଟେ ଡେଡ୍ ବଡି ପାଖରୁ ଗୋଟେ ଛୁରୀ ଜବତ ହେଇଥିଲା, ସମାନ ଛୁରୀ ଓଡ଼ିଶା।
ନିହାତି, ଇଏ ତମାମ ଏଭିଡେନ୍ସକୁ ନେଇକି ବର୍ତ୍ତମାନ ସମୟରେ ପୁଲିସର ସନ୍ଦେହ ଘନୀଭୂତ ହେଉଛି କିଛି ଶ୍ରମିକଙ୍କୁ ନେଇକି। ଅନ୍ୟପଟେ ଯେଉଁଥିପାଇଁ ରିପୋଷ୍ଟମର୍ଟମ ମଧ୍ୟ କରାଯାଉଛି, କାରଣ ଯାହା ଅରୁଣ ମଧ୍ୟ କହୁଥିଲେ କି ପ୍ରଥମେ ଦୁଷ୍କର୍ମ କରାଯାଇଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଥିପାଇଁ ରିପୋଷ୍ଟମର୍ଟମ କରାଯାଉଛି, ଏମ୍ସକୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ କ୍ଲେମ୍, ପ୍ରତିନିଧି ଆଲୋଚନା କରିଥିଲେ ଅରୁଣଙ୍କ ସହିତ।